ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଲୋକସଭା ଆସନକୁ ନେଇ ଏଥର ଜୋରଦାର ଚର୍ଚ୍ଚା, କାରଣ ଏଠାକାର କେମିଷ୍ଟ୍ରି ସୃଷ୍ଟି କରିପାରେ ନୂଆ ରାଜନୈତିକ ସମୀକରଣ। ପୂର୍ବରୁ କଂଗ୍ରେସର ଗଡ଼ ଥିଲା କେନ୍ଦୁଝର। ତେବେ 1998ରେ କଂଗ୍ରେସ ହାତରୁ ଏ ଆସନକୁ ଛଡ଼ାଇ ନେଇଥିଲା ବିଜେପି ବିଜେଡି ମେଣ୍ଟ। 2000 ଓ 2004ରେ ଏଠାରୁ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ଅନନ୍ତ ନାୟକ। ତେବେ ମେଣ୍ଟ ଭାଙ୍ଗିବା ପରେ 2009ରେ ଏହି ଆସନକୁ ଅକ୍ତିଆର କରିଥିଲା ବିଜେଡି। ପ୍ରଥମେ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ଓ 14ରେ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀ ବିଜେଡିରୁ ନିର୍ବାଚିତ ହୋଇଥିଲେ। ଚଳିତ ଥର ବିଜେଡି ଏଠାରୁ ସନାତନ ମହାକୁଡ଼ଙ୍କ ସମର୍ଥିତ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି। ମାତ୍ର 25 ବର୍ଷ ବୟସରେ ସେ ଏଥର ନିର୍ବାଚନରେ ରାଜ୍ୟର ସବୁଠାରୁ କନିଷ୍ଠ ପ୍ରାର୍ଥୀ ବୋଲି କୁହାଯାଉଛି। ସେହିପରି କଂଗ୍ରେସ ମଧ୍ୟ ନବାଗତ ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରି ପରିବର୍ତ୍ତନ ଆଶାରେ ରହିଛି। ତେବେ ବିଜେପି ଭେଟରାନ ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରି ଏହି ଆସନରେ ପୁଣି ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିଛି।
ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ଆଉ ଶିକ୍ଷିତ ଯୁବକମାନଙ୍କୁ ସେ ଚାହୁଁଛନ୍ତି, ଯେଉଁମାନେ କି ଦେଶ ପାଇଁ ଆଉ ଅଞ୍ଚଳ ପାଇଁର କିଛି ବିକାଶର କାମ କରିବେ।
ତ ମୁଁ ଚେଷ୍ଟା କରୁଛି ଗାଁ ଗାଁ ପହଞ୍ଚିବା ପାଇଁ, ଲୋକମାନଙ୍କ ପହଞ୍ଚିବା ପାଇଁ, ତାଙ୍କ ସୁଖ ସୁବିଧା ଜାଣିବା ପାଇଁ। ଆଉ ଲୋକମାନେ ବି ବହୁତ ଖୋଲା ମନରେ ମୋତେ ଗ୍ରହଣ କରୁଛନ୍ତି, ତାଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି।
ଲୋକମାନେ, ଆମେ ଲୋକମାନଙ୍କ ଯେତିକି ଚାହୁଁଛୁ, ଗାଁ ଗାଁରେ ଲୋକମାନେ ମୋଦିକି ଆମ ପାଖରୁ ଅଧିକା ଚାହୁଁଛନ୍ତି। ଆମେ ଭାବୁଛୁ ଯେ ଆମେ ପଛେଇ ଯାଇଛୁ, ଲୋକମାନେ ଆମ ପାଖରୁ ଆଗେଇ ଯାଇଛନ୍ତି।
କେନ୍ଦୁଝର ଆସନରେ ବିଜେଡି ଲାଗି ସରକାର ବିରୋଧୀ ହାୱା ଓ ସ୍ଥାନୀୟ ଗୋଷ୍ଠୀ କନ୍ଦଳ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପି ପୁରୁଖା ନେତା ଅନନ୍ତ ନାୟକ ନିଜ ପୁରୁଣା ଭୋଟ ବ୍ୟାଙ୍କ ଜରିଆରେ ଏହି ଆସନକୁ ନିଜ ସପକ୍ଷରେ ନେବା ଉଦ୍ୟମରେ ଅଛନ୍ତି। ନିକଟରେ ଅମିତ ଶାହାଙ୍କ କେନ୍ଦୁଝର ପ୍ରଚାର ତାଙ୍କୁ ବଳ ଦେଇଥିବା କୁହାଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ମୋହନ ହେମ୍ବ୍ରମ ରାଜନୈତିକ ମଇଦାନରେ ନୂଆ ହୋଇଥିବାରୁ କି କରିସ୍ମା ଦେଖାଇ ପାରୁଛନ୍ତି, ତା ଉପରେ ନଜର।
ବିଜେଡ଼ିର ମନ୍ତ୍ରୀଙ୍କ ଗୋଷ୍ଠୀ କିମ୍ବା ସେଠି ଚମ୍ପୁଆରେ କୁଶବାବୁଙ୍କର ଗୋଷ୍ଠୀ କିମ୍ବା ଅନ୍ୟ ଯେଉଁ ଦଳୀୟ ନେତାମାନେ ଅଛନ୍ତି, ସେମାନେ କେତେ ଦୂର ତାଙ୍କ ପାଇଁ କାମ କରିବେ, କରୁଛନ୍ତି, ତାହାକୁ ନେଇକରି ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି।
ଖଣି ଅଞ୍ଚଳରେ ହୋଇଥିଲେ ବି କେନ୍ଦୁଝରରେ ଅନେକ ସମସ୍ୟା। ଏଠାରେ ସେମିତି କିଛି ଆଖିଦୃଶିଆ ବିକାଶ ଘଟିନାହିଁ। ତେବେ ଜନତା ଜନାର୍ଦ୍ଦନ ବିକାଶ ପ୍ରସଙ୍ଗରେ ଭୋଟ ଦେଉଛନ୍ତି ନା ବ୍ୟକ୍ତିତ୍ୱକୁ ଦେଖୁଛନ୍ତି, ତାହା ବଡ଼ ପ୍ରଶ୍ନ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।